ଆମ ଘରୁ ପୁଅର ପରୁଆ ଅଷ୍ଟମୀ ପାଇଁ ପଇସା ହେଇଛି, ଗଲ ବଜାରରୁ ପୁଅ ପାଇଁ ହଳେ ପ୍ୟାଣ୍ଟ ସାର୍ଟ ନେଇ ଆସିବ।
ବୋଉ, ଭାଇର ଡ୍ରେସ ଆସିବ, ମୋର ଆସିବନି?
ତୁ ପୁରା ସାନ, ତୋର କଣ ହବ ଡ୍ରେସ?
ନାଇଁ, ଭାଇ ପିନ୍ଧିବ ମାନେ ମୁଁ ବି ପିନ୍ଧିବି।
ଏଥର ଘରର ଯିଏ ବଡ ସିଏ ପରୁଆ ହୁଅନ୍ତି। ତୁ ବା ସାନ, ଭାଇ ବା ବଡ, ତୁ କେମିତି ନୂଆ ଡ୍ରେସ ପିନ୍ଧିବୁ? ତୁ ମନ ଦୁଃଖ କରନା, ଘରେ ପିଠା ହେଲେ ତୁ ଖାଇଦେବୁ।
ଟିକେ ରହ ବୋଉ।
ତୁ ମନ ଦୁଃଖ କଣ ପାଇଁ କରୁଛୁ? ତୁ କଣ ଭାବିଲୁ ମୁଁ ନୂଆ ଡ୍ରେସ ପିନ୍ଧିବି, ତୁ ନୂଆ ଡ୍ରେସ ପିନ୍ଧିବୁନି? ମୁଁ ତୋ ପାଇଁ ଗୋଟେ ନୂଆ ଡ୍ରେସ ଆଣିକି ଆଇଛି, ଆମେ ଦି ଜଣ ମିଶିକି ପରୁହା ହବା।
ମୋର ସମସ୍ତଙ୍କୁ ଅନୁରୋଧ, ଘରେ ଖାଲି ବଡ଼ ପୁଅ ଝିଅ ମାନଙ୍କର ଡ୍ରେସ୍ ଆଣିଲେ ବି ସାନମାନଙ୍କ ପାଇଁ ବି ଖଣ୍ଡେ ଡ୍ରେସ୍ ଆଣନ୍ତୁ, କାରଣ ତାଙ୍କର ମନ ବହୁତ କଷ୍ଟ ହବ ତାଙ୍କ ସାମ୍ନାରେ ତାଙ୍କ ବଡ଼ ଭାଇ ଭଉଣୀମାନେ ପିନ୍ଧିଲେ।